Hello friends, welcome back to my channel Sweety dot ସ୍ୱାଗତ। ତ ଆଜି ହେଉଛି ଦିୱାଲି।
ହଁ, ହ୍ୟାପି ଦିୱାଲି।
ତ ଆପଣମାନେ ସମସ୍ତଙ୍କୁ ମୁଁ ଜଣାଉଛି ମୋ ତରଫରୁ ହ୍ୟାପି ଦିୱାଲି।
ହୁଁ। ତ ଫ୍ରେଣ୍ଡସ୍, କ୍ରିଷ୍ଣା ଆମର ଏବେ ଝରାବତୀ ଲଗେଇଛି। ଇଏ ଓ ବା ତଳେ ପଡୁଛୁ। ହଉ। ଛନୁ ଆଜ୍ଞା, ହଉ।
ତ କ୍ରିଷ୍ଣା ଏବେ ଆମର ପଳେଇ ଆସିଛି ତଳକୁ। ତ ମୁଁ ଏବେ ତାକୁ ଧରିକି ତଳକୁ ପଳେଇ ଆସିଛି। ତ ତଳେ ଆସିକି ସିଏ ତାର ଝରାବତୀ ଏକା ଲଗେଇବାରେ ଚାଲିଛି।
ଛନୁ, ତମେ ଝରାବତୀ ଲଗେଇଛ? ଯା, ପଛକୁ ଯାଅ।
ତ ଏଇଠି ଆମେ ସମସ୍ତେ ମିଶି ଯାଇଛେ ଏବେ। ତ ସମସ୍ତେ ବାଣ ଏକା ଫୁଟେଇବାରେ ବ୍ୟସ୍ତ ଅଛେ ଆମେ। ତ ଦେଖ।
ଏଇଟା କେତେ କେମିତି ଯିବ ଦେଖିବ। ଏଠି ଫଟୋ ଉଠାଅ, ଧର ଧର, ଆସ।
ଏତେ ଆଗରୁ କରନି, ବହୁତ ସମୟ। ସାଡକୁ ସାଡକୁ ଯାଅ, ଘୁର, ଇଆଡ଼େ ଘୁର।
ଛାଡ଼ିବନି, ଛାଡ଼ିବନି।
ପଡ଼ିବ ସେଟା।
ନା ନା, ଏଟା ଫାଟିବନି।
ଆଉ ଟିକେ ଲାଗିବ ଟାଇମ୍।
ଏଟା ଆଉ 2 ମିନିଟ୍ ଲାଗିବ, ଛାଡ଼ିବନି।
ଦେଖୁଥିବ, ସେ ଇଏଟା ପଡ଼ିବ।
ଏଟା ଉପରକୁ ଯିବ, ଦେଖିବ। ଏଟା କିଆଡ଼େ ଯିବ ବାବୁନୁ? ଉପରକୁ। ଏଟା କିଆଡ଼େ ଯିବ? ଇଏ ଆସୁଛୁ ନା? ଏ ବାରିପଦା ଆଡ଼େ ଯିବ କହିଲେଣି।
ଆଉ ଟିକେ, ଆଉ ଟିକେ ଚାଲିବ।
ଛାଡ଼ିବନି ଆଣ୍ଟି।
ଆରେ ଯାଅ।
ନା, ଆଉ ଟିକେ, ଆଉ।
ଆଚ୍ଛା ବାବୁନ, ଟିକେ କ୍ୟାମେରାକୁ ଦେଖ ସେପଟେ, ଦିଟା କ୍ୟାମେରା। ନା ନା, ତୁ ଦେଖ ଆଉ ଏପଟେ ଦେଖ।
ସେଟା ଟିକେ କେତେ ଯା, ଏଟା ବନ୍ଦ କରିଦେବି।
କିଛି ହଉଛି, ତୁ କାହିଁ କାନ୍ଦୁଛୁ? ଏଇ ଦେଖ।
ଛାଡ଼ୁନା।
ନା, ଯିବନି।
ନା, ଆହୁରି ଟିକେ ଲାଗିବ।
ଆହୁରି ଆହୁରି ସେପଟେ।
ଆଉ ଟିକେ ଲାଗିବ। ବେଣ୍ଡ କରୁନି, ବେଣ୍ଡ କରୁନି, ବେଣ୍ଡ।
ବେଣ୍ଡ ହେଇଯାଉଛି, ବେଣ୍ଡ।
ଅଟୋମେଟିକ ଯିବ, ଯିବ। ଏଇ ଦେଖ, ଦେଖ, ଦେଖ।
ଦେଖ, ଉପରକୁ ପଳେଇବ, ଦେଖ।
ଯିବ। ୟା, ଏ ଧର, ତୋତେ ନେଇକି ପଳେଇବ ଗାଡ଼ିରେ।
ଛାଡ଼, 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 ଛାଡ଼ି ଦିଅ, ଛାଡ଼ି ଦିଅ।
ଆ ଦେଖ ବାବୁନ, ଉଠିଗଲା। ଦେଖିଲ, ଏଟା ପଳେଇଲା, କୁଆଡ଼େ ଗଲା? ଏ ପଳେଇବ, ବେଲୁନ ପଳେଇଲା।
ତ ଆକ୍ଚୁଆଲି କ୍ରିଷ୍ଣା ଏଗୁଡ଼ା ସବୁ ବହୁତ ଡରୁଛି।
ଏ ଦେଖିଲ, ପଳେଇଲା, ତା ଘରକୁ ପଳେଇଲା। କୁଆଡ଼େ ଗଲା? ହଁ, ଘରକୁ ଗଲା। ଏରୋପ୍ଲେନ୍ ହେଇକି ପଳେଇବ। ହଉ ହଉ।
ଆର ବର୍ଷ ବେଶୀ ଡରୁନଥିଲା, ତା ଆର ବର୍ଷ ବେଶୀ ଡରୁନଥିଲା, ଏଇ ବର୍ଷ ବେଶୀ ଡରୁଛି ସିଏ।
ଏ ନଡ଼ିଆ ଗଛ ଲାଗିବ ନା କି? ହେ ହେ, ଆସ ନା, ଏ ପଳେଇବ, ତା ଘରକୁ ପଳେଇବ, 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 ତା ଘରକୁ ପଳେଇବ। ସେ ଯାଇପାରୁନି। ଦେଖିଲ, ପଳେଇଲା ତା ଘରକୁ ନା।
ହଁ, ନଡ଼ିଆ ଗଛରେ ରହିଯାଇଛି। ଯା ଯା, ପଳେଇଲା। ହେଇଟା ଆଇଲା, ଆଇଲା, ଆଇଲା।
ଛାତ ଉପରକୁ ପଳେଇକି ଭଲ।
ପଳେଇଲା, ସରିଗଲା, ପଳେଇ ଆଇଲା ନା।
ତ ଏଇଠି ଲାଷ୍ଟରେ ସମସ୍ତେ ମିଶିକି ଆଉ ଗୋଟେ ଛାଡ଼ିଲେ। ଏଇଟା ଭଲସେ ଗଲା।
ଅଜା, ହାତଟା ଧର।
ତ ଏବେ ଆମେ ସମସ୍ତେ ଆସିଯାଇଛେ ଦୋକାନ ପଟକୁ। ଦୋକାନ ପଟରେ ଆମେ ଏବେ ସମସ୍ତେ
ରୁହ ତ, ମହମଟା ତଳେ ଖସି ପଡେ, ଟୁପ୍ ଟୁପ୍ ପଡୁଥିବ।
ମାନେ ବାପା ନଥିଲେ, ବାପା ଆସିଲେ। ବାପା ଆସିଲା ପରେ ଆମେ ଦୋକାନ ପାରିକୁ ପଳେଇ ଆସିଛେ। ଦେଖି ଏଇଠି ସବୁ ପରିବା।
ରୁହ, ରୁହ, ରୁହ।
ହେ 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 ହେ, ବାପା ନେଇକି ସବୁ ବାଣ ସେଠି ପକେଇଦେଲେ।
ଇଏ ତା ଡରିକି ଦୋକାନ ଭିତରେ ପଶି। ଗୋଟେ ଚଡ଼ଚଡ଼ିଟା ସରିଗଲା। ଆଉ ତମେ ଆସ, ଏଇଠି ବସିକି ଦେଖିବ। ହେଁ, ଆଉ ଦୋକାନ ଭିତରେ ରହିବ। ହଉ, ଦେଖ ପାପୁନ, ଦେଖ, ଏଟା ଘୁରିଲା, ଦେଖ କହ।
ଦେଖ ଦେଖ।
ନା, ଆଉ ଫୁଟିବେ ବମର ତମେ ଡରି। ହଁ, ପଳେଇବା। ଭାଇ, ଦେଖ, ଭାଇ, ଦେଖ, ଦେଖିଲ କେମିତି ହଉଛି, କେତେ ଉଞ୍ଚା ଯାଉଛୁ। ଦେଖ, ଏଇଟା ଗୋଟେ ଦେଖିବ। ଆମେ ଏଇଠି ଠିଆ ହେଇକି ଦେଖିବା। ନା, ଆଗକୁ ଯିବାନି। ଆଉ ନା, ହଉ ନା, ଏଇଠି ବସ ଖ।
ଚାଲ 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 ଚାଲ।
ହେଇ। ଦେଖିଲ, ତମକୁ ଡର ଲାଗୁଛି କି? ଓହୋ ହୋ, ଘରକୁ ପଳେଇବା। ହଉ, ପଳେଇବା। ତ ଫ୍ରେଣ୍ଡସ୍, କୃଷ୍ଣାକୁ ବହୁତ ଡର ଲାଗୁଛି। ଆର ବର୍ଷ ଇଏ ହେଉନଥିଲା, ଏ ବର୍ଷ ବେଶୀ। ତମେ ଏଇଠି ବସିକି ଦେଖ। ହଉ। ଏ ବାବା, ଇଏ କି ଅଲଗା ଅଲଗା ଷ୍ଟାଇଲ୍ ଅଛି ସବୁ। ଆଉ ଝରାବତୀ ଏଇ ପ୍ୟାକେଟ୍ରେ ଅଛି, ହେଲା। ସେଇଟାରେ ଅଛି, ସେଇଟାରେ ଅଛି, ସେଇଟାରେ ଅଛି। ହଁ। ପଡ଼ିଯିବ, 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 ଦେଖ।
ଏ ଭାଇ, ଦିଅ, ଲଗେଇବା ଦିଅ।
ଦିଅ ଝରାବତୀ, ଯାଅ, ଝରାବତୀ ଲଗେଇବ, ଯାଅ। ଗ୍ରୀନ୍ଟା ଲଗେଇବ, ସେ ଗ୍ରୀନ୍ ରୋ ସେମାନେ ଲଗେଇ ସାରନ୍ତି।
ଏଇଠି ମୋର। ହଁ, ଏ ଭାଇ, ଏ ଭାଇ।
ପଡ଼ିଯିବ ତୁ, ହଁ।
ହଁ, ସେ ସରିଯାଇଛି, ବାବା ଫିଙ୍ଗି ଦେଇ ସାରିଲେଣି, ସେ ସରିଯାଇଛି। ନା ନା, ଲୁହା ନାହିଁ।
ହଁ, ଲୁହା ଗୁଡ଼ା ଆସିଛି। ଏ ଭାଇ!
କେତେ ସୁନ୍ଦର ଦେଖାଯାଉଛି।
ଏବେ ବଢିଆ ବଢିଆ।
ହଁ, ସିଏ ଡରୁଛି, ତୁ ଡରୁନି ଜମା।
ସରିଗଲା, ସରିଗଲା, ସେଟା ସରିଯାଇଛି। ଆଉ ଆଣ, ଆଉ ଆଣ। ରୁ ରୁ, ଆଗକୁ ଯାଉନି।
ହଁ, ଛୁଆ ନଗେଇବ।
ଇଆଡ଼କୁ ଆସ, ମୋ ଆଡ଼କୁ।
ନିଅ ନିଅ ନିଅ, ଏଟା ଷ୍ଟାର ବାଲା ଆସିବ ଦେଖ। ହଁ, ନା ନା, ଡରିବ।
ଏଇ ଏଇ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆସ, ଧର, ଝରାବତୀ, ଝରାବତୀ।
ଏ, ଧର ଧର।
ବଢିଆ ବଢିଆ, ଛୁଆଟା ଧରି ଆସ, ଫୁଟିବନି ଏଟା, ବଢିଆ। ମୁଁ ଧରିବି।
ଦେଖ ଦେଖ ଦେଖ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଧର ଦୂରକୁ। ହେଁ।
ହଁ।
ସରିଗଲା।
ସରିଗଲା।
ସରୁନି ଏଟା, କାଲି ବି ଗୋଟେ ନଗେଇଥିଲା ସେ।
ସେରକ ଅଧା। ହେଇ ହେଇ ହେଇ, ହେଲା ହେଲା, ଧର ଧର ଧର, କିଛି ହବନି।
ଗଲା।
ଧର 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 ଧର, ସରିଗଲା। ତମେ ଆସିଲା କୁଆଡ଼େ ସରିଯାଉଛି।
ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ। ଦେଖ କେତେ ବଡ଼ ଗୋଟେ ଗୋଲ।
ତ ଫ୍ରେଣ୍ଡସ୍, କୃଷ୍ଣାକୁ ବହୁତ ଡର ବାଣ ଆକାରରେ, କି କାନ୍ଦ ତାର। ସେ ଯାଇକି ନୁଚୁଚୁ ଦୋକାନ ଭିତରେ, ଆସୁନାହିଁ। ଖାଲି ଝରାବତୀ ଟିକେ ଲଗାଉଛୁ, ତାକୁ ଯେତେ ଯାହା ଡାକିଲା ବେଳକୁ ବି ଆସିବନି ସେ।
ଧରିବ, ଆସ ଶୀଘ୍ର।
ଧର।
ଧର ଧର। ଆଉ ଗୋଟେ କରିବା। ଆଉ ଗୋଟେ ଧର, ଆଉ ଗୋଟେ ଧର। ନିଅ।
ତ ତାକୁ ଆମେ କହିଲୁ ଏବେ ଝରାବତୀ ଲଗେଇବା, ତ ସେ ଏବେ ସେ ଆସିଲା। ତ ଦେଖନ୍ତୁ।
ଏରେ ଦୁରିଆକୁ ଦେଖାଉ, ନହେଲେ ଗୁଡ଼ରେ ପଡ଼ିବ। ଏରକ ଦୁରିଆକୁ, ହାତଟା ଦୁରିଆକୁ ଦେଖାଅ।
ଏଟା ସବୁ କଲରଫୁଲ ବାଲା। ସିଏ
ହଁ।
ବାବୁ, ଆସୁନ ଏଠିକି। ହଁ, ଯାଇଛି ନା? ହଁ, ଏଥର ଚାଲିଯିବ। ପାପନ, ବାଇ ବାଇ କରିଦେ।
ବାଇ କରିଦିଅ, ବାଇ କରିଦିଅ। ହଁ।
ଏଟା ହେଇଥାନ୍ତା, ବାପା ତାକୁ ପଳେଇଲା, ଦେଖିଲ?
ପଳେଇଲା।
ଯା, ତା ଘରକୁ ପଳେଇଲା। ହଁ।
ଘରକୁ ପଳେଇଲା, ଯା। ତା ମାମା ପାଖକୁ।
ସବୁବେଳେ ତା ମାମା ପାଖକୁ ଯାଉଛି। କେତେ ବାଟ ଉଡ଼ିକି ଯାଉଛି। ସେଇଟା ତାର ସରିଗଲା ପରେ ସେଟା ଯେତେ
ହଁ, ଯାଉ ପଠେଇ।
ନା, ଯେତେ ପର୍ଯ୍ୟନ୍ତ ସେଟା ଜଳୁଥିବ ସେତେ ପର୍ଯ୍ୟନ୍ତ ଥିବ।
ଇଆଡ଼କୁ ସବୁ ହାବାଟା ଧରିଲା।
ତ ଏବେ ସେ ଗଳିରେ ଫୁଟା ହେଉଥିଲା ବାଣ, ମାନେ ସେ ଲାଷ୍ଟ ମୁଣ୍ଡରେ। ତ ଏବେ ସବୁ ପେଟି ସହ ବୋହିକି ନେଇ ଆସିଛନ୍ତି ଏବେ ଆଗକୁ। ତ ଏଇଠି ଏବେ ସମସ୍ତେ ଫୁଟେଇବା ଆରମ୍ଭ ହେଲା ପୁଣି। ଆଉ ଯାହା ବଳିଥିଲା ପେଟିରୁ ଏଇଠି ଏବେ ଫୁଟାଯିବ। ସରିଗଲାଣି, ଆଉ ଅଳ୍ପ ଅଛି।
ଠିଆ ହେଇଯିବ।
ଦେଖ ଦେଖ ବାପା, ଏଇ ଦେଖ ଏପଟେ। ଆ ଦେଖ, ଉପରେ ଦେଖ, ଉପରେ ଦେଖିଲ କେତେ ଉପରେ, କେତେ ଆଲ।
ଭାଇ ମାରିବ ରହିଯା, ଘରକୁ ଯା, ଡାକୁନି ଯା।
ପଡ଼ିଛି, କେତେବେଳେ ଫାଟିଯିବ କେତେବେଳେ, କିଛି ଗ୍ୟାରେଣ୍ଟି ନାହିଁ ବାଣର। ଦେଖ, ଉପରକୁ ଟେକ। ହଁ ହଁ, ଟେକ। ହଁ, ଘୁରେଇବା। ହଁ, ଘୁରାଅ। ହଁ, ଘୁରାଅ। ହଁ।
କ'ଣ ହଉଛି? ଜଲାବତୀ ଘୁରୁଚୁ, ଜରାବତୀ ଘୁରୁଚୁ, ଘୁରଲା ଜରାବତୀ ଘୁରଲା। କ'ଣ ହେଲା? ହଁ, ଘୁରେଇବା, ଛାଡ଼, ଏଇ ଘୁରେଇବା। ହଁ।
ଆପେ ଘୁରେଇବ ସିଏ।
ରୁହ, ମୁଁ ଧରେଇ ଦିଏ, ମୁଁ ଧରେଇ ଦିଏ, ଆପେ ଘୁରେଇବ। ଏ ହାତରେ ଧର, ଏ ହାତର, ଏ ହାତରେ ଧର, ଏ ହାତରେ ଧର। ହଁ, ଧର। ହଁ, ଘୁରା। ତାକୁ ନେଇ ଆଣିଯା।
ତ ଫ୍ରେଣ୍ଡସ୍, ତ ସବୁ ସରିଲା ପରେ ଏଇଠି ଲାଷ୍ଟରେ ଗଣେଶ ଭାଇର ପୁଅକୁ ଦେଖିକି କ୍ରିଷ୍ଣା କ'ଣ କହୁଛି ଦେଖ।
ପଡ଼ିବ ମହମ ଇଏ ଗୁଡ଼ା ଦେଖିବ।
ଏଇ ଖୋଲା ଖୋଲା।
କାଟି ଲଗେଇଦେବା କି?
କାହା ରଖିଦେବି ତାଙ୍କର ଆଉ ଦେଖିବା। ଏଇ କିସ
ଗେଲ କରିଦେ ଟିକେ, ଭାଇକୁ ଗେଲ କରିଦେ।
ଉଲେଇ ଦିଅ, ସିଏ ଆସିକି ଗେଲ କଲାକୁ ଭାଇ ତାକୁ ଏଇଟା ଗୁଡଲୁ ଛୁଆ ବଦଳ ହେଲା, ଇଏ ଆସିବ ହେଲା, ଇଏ ଯେତେବେଳେ ନ ଖାଇବ ପଳେଇ ଆସିବ। ନା ନା,
ହିଂସା କଥା କିସ?
ସିଏ ତା ଚପଲ ଉପରେ ଦେଇକି।
ତ ଲାଷ୍ଟ ଟିକେ ଆମେ ହସ ଖୁସି କଲେ ଏଇ ଦୁଇଟା ଛୁଆକୁ ନେଇକି। ସବୁ ବାଣ ଫାଣ ଫୁଟା ସରିଗଲା, ସବୁ ସରିଗଲା।
ଆମ ଛୁଆ ଡରିକି ନାଇଁ ସେ।
ତାକୁ ସବୁବେଳେ ଡରାଏ ନା, ଗୁଡଲୁ ଛୁଆକୁ ନେଇ ଆସିବା ଗୋଟା କଲା। ଇଏ ବାହାରିଲା ସେ ଗୁଡଲୁ ଛୁଆ।
ଆମେମାନେ ତ ଦିୱାଲି ବହୁତ ବଢ଼ିଆ କରିଲୁ। ତ କ୍ରିଷ୍ଣାର ତ ଆପଣମାନେ ଦେଖିପାରୁଥିବେ କ୍ରିଷ୍ଣା କେମିତି ଦିୱାଲି ସେଲିବ୍ରେସନ୍ କଲା। ତ ଘରେ ପହଞ୍ଚିଲା ପରେ ବୋଉ ବନେଇଥିଲା ଆମର ଭେଜିଟେବୁଲ୍ ମୋମୋ। ତ ଆକ୍ଚୁଆଲି ଭେଜ୍ ବନାଉଛି ଏଇଥିପାଇଁ ଯେ ବାପା ବୋଉ କାର୍ତ୍ତିକ ମାସ ଆଇଁଷ ଖାଆନ୍ତିନି, ବହୁତ ଲୋକ ହିଁ କାର୍ତ୍ତିକ ମାସ ଖାଆନ୍ତିନି। ତ ସବୁ ଆମର ଭେଜ୍ରେ ହେଇଛି ମୋମୋ। ତ ଚାଲ ଟିକେ ମୋମୋ ଖାଇଦେବା, ବୋଉ ତାର ବନଉଛି। ତ ଆପଣମାନେ କେମିତି ସେଲିବ୍ରେସନ୍ କଲେ ଦିୱାଲି, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଜିକାର ବ୍ଲଗ୍ସକୁ ଆମେ ଏଇଠି ରଖୁଛେ। Tata, bye bye, happy Diwali.
Happy.